ଇଂରାଜୀ ପ୍ରଫେସର ଏବେ ରାସ୍ତାରେ ପତାଉଛନ୍ତି ହାତ। ରାସ୍ତାରେ ବୁଲି ବୁଲି ଲୋକଙ୍କୁ ମାଗୁଛନ୍ତି ସାହାଯ୍ୟ। ଏବେ ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଭାଇରାଲ ହେଉଛି। ଆଖିକୁ ଭଲ ଭାବରେ ଦିଶୁନି, ଖନେଇ ଖନେଇ କଥା ହେଉଛନ୍ତି ବୟସର ଅପରାହ୍ନରେ ଏବେ। ହେଲେ ତାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ନାଁ ହେଉଛି ସନ୍ତୋଷ ଗୋଏଲ। ସନ୍ତୋଷ କହିଛନ୍ତି ଯେ ସେ ଇଂରାଜୀରେ ପିଏଚଡି କରିଛନ୍ତି। 1971ରେ ସେ ଏନ୍ଡିଏ ବା ନ୍ୟାସନାଲ ଡିଫେନ୍ସ ଏକାଡେମୀର ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିଲେ। ଦିନେ ଶିକ୍ଷକ ଏବଂ ପ୍ରଫେସର ଭାବେ ସେ ସମ୍ମାନଜନକ ଜୀବନ ବଞ୍ଚୁଥିଲେ। ହେଲେ ପରେ ଆଖିର ଜ୍ୟୋତି ଚାଲିଯାଇଥିଲା। ଫଳରେ ତାଙ୍କୁ ଚାକିରି ଛାଡ଼ିବା ପାଇଁ ପଡ଼ିଥିଲା। ଯଦି ସେ 15 ବର୍ଷ ଚାକିରି କରିଥାନ୍ତେ, ତାହେଲେ ବର୍ତ୍ତମାନ 70ରୁ 75 ହଜାର ଟଙ୍କା ପେନ୍ସନ୍ ମଧ୍ୟ ମିଳୁଥାନ୍ତା। ଆଜି ସନ୍ତୋଷଙ୍କ ଜୀବନ ମନ୍ଦିରରେ କଟୁଛି। ଏଠାରେ ତାଙ୍କୁ ଖାଦ୍ୟପେୟ ସୁବିଧା ପ୍ରଦାନ କରାଯାଉଛି। ତାଙ୍କ ଜୀବନରେ ଘଟିଥିବା ଏତେ ବଡ଼ ପରିବର୍ତ୍ତନ ସମସ୍ତଙ୍କୁ ବାଧ୍ୟ କରୁଛି ଯେ ସମୟ କେତେବେଳେ କାହାକୁ କେଉଁଠାକୁ ନେଇପାରେ। ଭିଡିଓ ଭାଇରାଲ ହେବା ପରେ ନେଟିଜେନ୍ସ ଅନେକ ପ୍ରତିକ୍ରିୟା ଦେଉଛନ୍ତି, କାରଣ ଏହି ମଣିଷ ଜଣକ ଦିନେ ଏନ୍ଡିଏ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ, ଆଉ ଆଜି ତାଙ୍କ ଜୀବନ ବିତୁଛି ମନ୍ଦିରରେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।